ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ମୁଁ ଦୀପକ ପୃଷ୍ଟି, ଜିଟିଭି ଭାରତର ପରିଚାଳନା ସମ୍ପାଦକ। ଆଜି ଆଦିବାସୀ ମହାସଂଘର ସାମ୍ବାଦିକ ସମ୍ମିଳନୀ ହେଉଛି, ତେଣୁ ଆଜି ପଚାରି ବୁଝିବା ଆଦିବାସୀ ମହାସଂଘର। ଆସନ୍ତୁ ପଚାରି ବୁଝିବା।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କଣ ରହିଛି?
ଆଜି ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ ହେଉଛି, ଆମର ଜିଲ୍ଲାରେ ଆଦିବାସୀମାନଙ୍କୁ ଲଗାତାର ହତ୍ୟା ହେଉଛି, ଭାଗିରଥି ମାଣ୍ଡାଙ୍ଗୀ ଆରମ୍ଭ କରିକି ଆଜି ଲକ୍ଷ୍ମୀ ମାଝୀ ପର୍ଯ୍ୟନ୍ତ, ଯେଉଁଥିରେ କି ଜିଲ୍ଲା ପୋଲିସ ପ୍ରଶାସନ ଫେଲ୍ ମାରିଛି, ଯେଉଁଟା କ୍ରାଇମବ୍ରାଞ୍ଚ ବି ଫେଲ୍ ମାରିଛି, ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ସ୍ୱର୍ଗତ ଭାଗିରଥି ମାଣ୍ଡାଙ୍ଗୀଙ୍କୁ ଦୀର୍ଘ 13 ବର୍ଷ ହେଇଗଲାଣି, ତାହାର କେସ୍ ଆଜି ପର୍ଯ୍ୟନ୍ତ କୌଣସି ସେଇ କେସ୍ରେ କାହାକୁ ଗିରଫ କରାଯାଏନି। ତାର ପ୍ରତିବାଦ ଏବଂ ଲକ୍ଷ୍ମୀ ମାଝୀଙ୍କର ହତ୍ୟାର ପ୍ରତିବାଦରେ ଆସନ୍ତା 5 ତାରିଖ ଦିନ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେହେତୁ ଏଇ ମାଟି ହେଉଛି ଆଦିବାସୀଙ୍କର ମାଟି, ଏ ମାଟିରେ ଆମର ଆଦିବାସୀଙ୍କ ହତ୍ୟାକୁ ବରଦାସ୍ତ କରିବୁନି ଆଦିବାସୀ ମହାସଂଘ। ତେଣୁ କରିକି ଆମେ ଜିଲ୍ଲା ଆଦିବାସୀ ମହାସଂଘ ନିବେଦନ କରୁଛୁ, ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ କି ବନ୍ଦ ପାଳନରେ ସହଯୋଗ କରିବେ ଏବଂ ହତ୍ୟାକାରୀଙ୍କୁ ଧରିବା ପାଇଁ ଏବଂ ନ୍ୟାୟ ଦେବା ପାଇଁ ସହଯୋଗ କରିବେ।
ଆପଣ ଡିଜିଙ୍କ ପାଖକୁ ଯାଇଥିଲେ ତ ସେତେବେଳେ କଣ କମିଟମେଣ୍ଟ କରିଥିଲେ ଡିଜି, ସେଟା ଟିକେ କହିବେ?
ଡିଜି କହିଥିଲେ ଏ ଦିଗରେ ମୁଁ ନିଜେ ଯେହେତୁ ମୁଁ ନଥିଲି, ମୁଁ ନିଜେ ଦେଖିବି କହିଲେ, କିନ୍ତୁ ଡିଜି ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ରଖିଲେନି। ସେଥିପାଇଁ ଆଜି ଜିଲ୍ଲା ଆଦିବାସୀ ମହାସଂଘ ଦୁଃଖିତ ହେଇକି ଜିଲ୍ଲା ବନ୍ଦ କରିକି ନିଜର ମାଟିରେ ନ୍ୟାୟ ପାଇଁ ଲଢ଼େଇ କରୁଛି।
Okay, thank you.
ନିଜ ବିଟା ମାଟିରେ ଆରମ୍ଭ ମାନେ ଲଢୁଛି, କିନ୍ତୁ ସରକାର କିମ୍ବା ନ୍ୟାୟ ବ୍ୟବସ୍ଥା ଆଦିବାସୀମାନଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି। ଉଦାହରଣ ସ୍ୱରୂପ ଗୋଟେ କେସ୍ ଥିଲା ସ୍ୱର୍ଗତ ଭାଗିରଥି ମାଣ୍ଡାଙ୍ଗୀ କେସ୍, ଦୀର୍ଘ 13 ବର୍ଷ ହେଲାଣି, ସେଇ କେସ୍ଟା ଆଜି ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇପାରିଲା ନାହିଁ। ତତ୍ସଙ୍ଗେ ସଙ୍ଗେ ପୁନର୍ବାର ଚନ୍ଦ୍ରପୁର ଘଟଣାରେ ଲକ୍ଷ୍ମୀ ମାଝୀଙ୍କୁ ହତ୍ୟା କରାଯାଇଛି। ଲଗାତାର ଆଦିବାସୀ ମାଟିରେ ଆଦିବାସୀମାନଙ୍କ ଉପରେ ହତ୍ୟା କରିବା, ଏହାକୁ ଆଦିବାସୀ ସମାଜ ଏବଂ ଆଦିବାସୀ ମହାସଂଘ ଦୃଢ଼ ପ୍ରତିବାଦ କରୁଛି ଏବଂ ମାନେ ଏ ଦିଗରେ ବହୁତ ଚିନ୍ତିତ କି ନିଜ ଭିଟାମାଟିରେ ପୋଲିସ ପ୍ରଶାସନ ରହିକି ଏ ହତ୍ୟା ଲଗାତାର ଘଟୁଛି। କୋଉଠି ନା କୋଉଠି ଜିଲ୍ଲା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏଣୁ ଆଶା କରୁ କି ଏଇ ବିଭାଗ ପୋଲିସ ପ୍ରଶାସନ ରାୟଗଡ଼ା ଜିଲ୍ଲା ନଥିବା ଦରକାର ଅଛି। ଯେ ରହିକି ଲାଭ କଣ ଅଛି? ଆଜି ଆଦିବାସୀ ମହାସଂଘ ପ୍ରଶ୍ନ ପଚାରୁଛି। କିନ୍ତୁ ଏବେ ଆମେ ଜିଲ୍ଲା ଆଦିବାସୀ ମହାସଂଘ ଆଗକୁ ଡାକରା ଦଉଛି, ଆସନ୍ତା 5 ତାରିଖ ଦିନ ଏଇ ଆଦିବାସୀଙ୍କ ହତ୍ୟା କେସ୍କୁ ବିରୋଧ କରିକି, ପ୍ରତିବାଦ କରିକି ଏବଂ ନ୍ୟାୟ ପାଇଁ 5 ତାରିଖ ଦିନ 2024 ଜାନୁଆରୀ ମାସରେ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦେବ ଭାଗିରଥି ମାଣ୍ଡାଙ୍ଗୀଙ୍କୁ ନ୍ୟାୟ ଦେବା ପାଇଁ। ଏ କେସ୍ରେ ରାୟଗଡ଼ା ଜିଲ୍ଲାର ପ୍ରଭାବଶାଳୀ ବ୍ୟକ୍ତି ଆପଣ ସମସ୍ତେ ଜାଣୁଛନ୍ତି, ଏନ୍ ଭାସ୍କର ରାଓ ସିଧାସଳଖ ଭାବରେ ଏଥିରେ ଜଡ଼ିତ ଥିବାରୁ କେସ୍ଟା ଏକଦମ 13 ବର୍ଷ ବିତିଗଲା। ଆଜି ଇତିଶ୍ରୀ କେସ୍ଟା ସିବିଆଇ ତଦନ୍ତ କଲା, ତାକୁ କ୍ରାଇମବ୍ରାଞ୍ଚ ରିପୋର୍ଟ କଲେ ଆଉ ଆରେଷ୍ଟ କଲେ। ଆଜି ପୁନର୍ବାର ଆଜି ଚନ୍ଦ୍ରପୁର ଘଟଣାରେ ଲକ୍ଷ୍ମୀ ମାଝୀକୁ ଆରେଷ୍ଟ କରା, ଲକ୍ଷ୍ମୀ ମାଝୀ ହତ୍ୟା କରାଗଲା। ଆଜି ବିନା ନିବେଦନରେ ସିଧାସଳଖ ପୋଲିସ ପ୍ରଶାସନ ମଧ୍ୟ କିଛି ପ୍ରେସ ନ ଦେଇକି କ୍ରାଇମବ୍ରାଞ୍ଚ ପଠେଇକି ତାର ତଦନ୍ତ କରୁଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେତେବେଳେ କୋଉଠି ନା କୋଉଠି ହତ୍ୟାକାରୀଙ୍କୁ ସନ୍ଦେହରେ ସେମାନେ ମାନେ ଅଟକ ରଖି ଜେରା କଲା ବେଳକୁ ଏ ଦିଗରେ କାହିଁକି ଭାଗିରଥି ମାଣ୍ଡା କେସରେ କାହିଁକି ଭାସ୍କରକୁ ମାନେ ଗିରଫ କରୁନାହିଁ, ତାକୁ ଡାକିକି ଜେରା କାହିଁକି କରୁନି? ଆଜି ଆଦିବାସୀ ମହାସଂଘ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତେଣୁ ତାଙ୍କୁ ଆମର ଡିଏନ୍ ରିପୋର୍ଟକୁ ମଧ୍ୟ ମିସମ୍ୟାଚ୍ କରିଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଆମେ ଆଦିବାସୀ ମହାସଂଘ ଦୃଢ଼ ନିନ୍ଦା କରୁଛି। ଏହାର କେସ୍ଟାକୁ ତୁରନ୍ତ କ୍ରାଇମବ୍ରାଞ୍ଚ କରି ନ ପାରୁଛି, ତାର ତୁରନ୍ତ ସିବିଆଇକୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ। ଆମେ ଓଡ଼ିଶା ସରକାରକୁ ନିନ୍ଦା ଦେବୁ କି ଆଉ ଜିଲ୍ଲା ପ୍ରଶାସନ ନିନ୍ଦା ଦେବୁ, କିନ୍ତୁ ଏଠି ନ୍ୟାୟ ବ୍ୟବସ୍ଥାକୁ ନିନ୍ଦା ଦେବୁ। ଯୋଉ ପୋଲିସ ପ୍ରଶାସନ ଆଜି କ୍ରାଇମବ୍ରାଞ୍ଚ ଏବଂ ସେ କ୍ରାଇମବ୍ରାଞ୍ଚ ଯୋଉ ଇନଭେଷ୍ଟିଗେସନ କରିକି ନ୍ୟାୟ ଦେବା କଥା ଥିଲା, ସେ ଦେଇପାରୁନି। ତେଣୁ ସରକାର ଏ କେସ୍ଟାକୁ କ୍ରାଇମବ୍ରାଞ୍ଚ ଚଢ଼େଇକି ଆମକୁ ଆଦିବାସୀଙ୍କୁ ଯଦି ନ୍ୟାୟ ଦେବାର ତାର ଅଛି, ସରକାର ଯଦି ଚିନ୍ତା କରିଛି, ତାହେଲେ ଏ କେସ୍ଟାକୁ ଭାଗିରଥି ମାଣ୍ଡା କେସ୍ଟାକୁ ସିବିଆଇକୁ ତୁରନ୍ତ ହସ୍ତାନ୍ତର କରିକି ଏ କେସ୍ଟାକୁ ଆଗକୁ ନେବା ପାଇଁ ଚିନ୍ତା କରୁଛି। ଯଦି।